ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସର 23 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, ଖାତାକୁ ଗଲା ସୁଭଦ୍ରା ଟଙ୍କା। ମୋଟ 4,59,681 ଜଣଙ୍କୁ ମିଳିଲା ସୁଭଦ୍ରା ଟଙ୍କା। ଗତକାଲି ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆ ଏବଂ ବାଦ ପଡ଼ିଥିବା ହିତାଧିକାରୀମାନେ ପାଇଲେ ଡବଲ କିସ୍ତି। ଟଙ୍କା ପାଇଲେ 1,78,998 ଜଣ ନୂଆ ହିତାଧିକାରୀ। ଖାତାକୁ ଗଲା ମୋଟ 315 କୋଟି ଟଙ୍କାର ସହାୟତା ରାଶି। ପରବର୍ତ୍ତୀ ଖବର, ସରକାର ନେଲେ ବଡ଼ ନିଷ୍ପତ୍ତି, ବଢ଼ିଲା ମାସିକ ଭତ୍ତା। ଗ୍ରାମରକ୍ଷୀଙ୍କ ମାସିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ଗ୍ରାମାଞ୍ଚଳରେ କାର୍ଯ୍ୟରତ ଗ୍ରାମରକ୍ଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସ୍ୱାଗତଯୋଗ୍ୟ ଘୋଷଣା କରିଛନ୍ତି। ପୂର୍ବରୁ ମିଳୁଥିବା 1500 ଟଙ୍କା ମାସିକ ଭତ୍ତା ବଦଳରେ ଗ୍ରାମରକ୍ଷୀମାନେ 2500 ଟଙ୍କା ମାସିକ ଭତ୍ତା ପାଇବେ। ପରବର୍ତ୍ତୀ ଖବର, ଚଳିତ ବର୍ଷ ଜଳିବ ସାରା ଭାରତ, ଗରମରୁ ମିଳିବନି ରକ୍ଷା। ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ତାତି। ମାର୍ଚ୍ଚ, ଏପ୍ରିଲ ଓ ମେ ଏହି 3 ମାସ ହେବ ଅଗ୍ନିବର୍ଷା। ଏପରିକି ହିଟ୍ ୱେଭ୍ ଅବଧି ବି ଅଧିକ ରହିବ ବୋଲି ସତର୍କ କରୁଛି ପାଣିପାଗ କେନ୍ଦ୍ର। ଏବେଠୁ ଉପରମୁହାଁ ହେଲାଣି ପାରଦ। ଦିନ ତାପମାତ୍ରା 32 ଡିଗ୍ରୀ ପାଖାପାଖି ପହଞ୍ଚିଗଲାଣି। ପରବର୍ତ୍ତୀ ଖବର, ଡିଏଲ୍ ନବୀକରଣରେ ଡାକ୍ତର କେଁ, ହେଲ୍ଥ ସାର୍ଟିଫିକେଟ୍ ଦେବାକୁ 23 ଡାକ୍ତର ପଞ୍ଜୀକୃତ। ଡ୍ରାଇଭିଂ ଲାଇସେନ୍ସ ନବୀକରଣ ବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ନ ରହିବା ଦରକାର, ନହେଲେ ଡିଏଲ୍ ପାଇଁ ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓ ଅଯୋଗ୍ୟ ଘୋଷଣା କରିବେ। ହେଲେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପରିବହନ ବିଭାଗ ସହ ପଞ୍ଜୀକୃତ ଡାକ୍ତରଙ୍କଠୁ ସାର୍ଟିଫିକେଟ୍ ହାତେଇବା ଏବେ ମୁସ୍କିଲ ହୋଇପଡ଼ିଛି। ଡାକ୍ତରଙ୍କ ଠିକଣା ଖୋଜି ପାରୁନାହାନ୍ତି ଗାଡ଼ି ଚାଳକ। ପରବର୍ତ୍ତୀ ଖବର, କେବଳ ଆଧାର କାର୍ଡ଼ ଦେଖି ସରକାର ଦେଉଛନ୍ତି 90,000 ଟଙ୍କା, କେମିତି ପାଇବେ ଜାଣନ୍ତୁ। ଦେଶର ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯେଉଁମାନେ ପ୍ରତିଦିନ ରୋଜଗାର କରନ୍ତି ଏବଂ ନିଜକୁ ପ୍ରତିପାଳନ ପାଇଁ ସେହି ଦୈନିକ ଆୟ ଉପରେ ନିର୍ଭର କରନ୍ତି। ସେହିମାନଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆଣିଛନ୍ତି। ଯେଉଁମାନେ ଛୋଟ ବ୍ୟବସାୟକୁ ବିସ୍ତାର କରିବାକୁ ଚାହୁଁଛନ୍ତି ଏବଂ ସେମାନେ ଯଦି ଏହି ଯୋଜନା ପାଇଁ ଯୋଗ୍ୟ ହେଉଛନ୍ତି, ସେମାନଙ୍କର ଆଧାର କାର୍ଡ଼ ଆଧାରରେ 90,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି, ରାଜ୍ୟରେ ବ୍ୟାନ୍ ହେଲା ବିଡ଼ି, ଗୁଟଖା, ତମ୍ବାଖୁ ଏବଂ ସିଗାରେଟ। ଓଡ଼ିଶା ସରକାର ନେଲେ ବଡ଼ ନିଷ୍ପତ୍ତି, ସମସ୍ତ ତମାଖୁ ଉତ୍ପାଦନ ଉପରେ ବ୍ୟାନ୍ ଲଗାଇଲେ ସରକାର। ତେବେ 22 ଜାନୁଆରୀ ଅର୍ଥାତ୍ ଗତକାଲିଠାରୁ ରାଜ୍ୟରେ ବିଡ଼ି, ସିଗାରେଟ, ଗୁଟଖା, ତମ୍ବାଖୁ, ଖଇନି, ଜର୍ଦା ସହିତ ସମସ୍ତ ତମ୍ବାଖୁ ଉତ୍ପାଦନକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରିଛନ୍ତି ସରକାର। ଏହା ସହ ଏହି ସମସ୍ତ ପଦାର୍ଥର ଉତ୍ପାଦନ, ପ୍ୟାକେଜିଂ, ବଣ୍ଟନ ଏବଂ ବିକ୍ରି ଉପରେ ମଧ୍ୟ କଡ଼ା ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପରୁ ବାଦ ପଡ଼ିଲା ବାଂଲାଦେଶ, ଏହି ଦେଶକୁ ମିଳିପାରେ ସୁଯୋଗ। ଭାରତରେ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଛି ବାଂଲାଦେଶ। ତେବେ ଗୁରୁବାର ଢାକାରେ ବିସିବି ଏବଂ ବାଂଲାଦେଶ ସରକାରଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ନିଷ୍ପତ୍ତି ନିଆଯାଇଛି କି ବାଂଲାଦେଶ ଖେଳାଳିମାନେ ଟି-20 ବିଶ୍ୱକପ୍ ଖେଳିବାକୁ ଭାରତ ଯିବେନି।